ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। କହିଲେ ପୂର୍ଣ୍ଣ ବହୁମତରେ ଶାସନକୁ ଫେରିବ ପୁରା 5 ବର୍ଷ କ୍ଷମତାରେ ଥିବା ସରକାର। ଏନ୍ଡିଏ 300ରୁ ଅଧିକ ସିଟ୍ ଜିତିବା ନେଇ ଶାହାଙ୍କ ଦମ୍ଭୋକ୍ତି। 19 ନିର୍ବାଚନ ପ୍ରଚାରରେ ପଡ଼ିଲା ଯବନିକା। ଶେଷ ଦିନରେ ବି ମୋଦି, ଶାହା ଓ ରାହୁଲଙ୍କ ସହ ବହୁ ହେଭିୱେଟ୍ଙ୍କ ମାରାଥନ କ୍ୟାମ୍ପେନ୍। ରବିବାର ଅନ୍ତିମ ପର୍ଯ୍ୟାୟ ମତଦାନ, 23ରେ ଗଣତି। ମୋଦି ସରକାରକୁ ବହୁମତ ନ ମିଳିଲେ କ'ଣ ହେବ ଦିଲ୍ଲୀ ଦୃଶ୍ୟପଟ। ବିଜେପିକୁ କ୍ଷମତାରୁ ଦୂରେଇବାକୁ ସବୁ ପନ୍ଥା ଗ୍ରହଣ ପାଇଁ କଂଗ୍ରେସର ଇସାରା ପରେ ଆଞ୍ଚଳିକ ଦଳ ଉପରେ ନଜର। ବିଜେଡି କହିଲା ପିଏମ୍ ପଦ ପାଇଁ ନବୀନ ଯୋଗ୍ୟ। ଜାମସେଦପୁର ନାବାଳିକାକୁ ଝାରସୁଗୁଡ଼ାରେ ଗଣଦୁଷ୍କର୍ମ। 4 ପୋଲିସ କର୍ମଚାରୀ 8 ଦିନ ଧରି ଦୁଷ୍କର୍ମ କରିଥିବା ନେଇ ତେଲକୋ ଥାନାରେ ଏତଲା। ଉଭୟ ରାଜ୍ୟ ପୋଲିସର ଖୋଳତାଡ଼ ଜାରି। ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। 40 ଡିଗ୍ରୀ ତଳକୁ ଖସୁନି ପାରଦ। ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ଅଂଶୁଘାତରେ ପ୍ରାଣହାନି ଅଭିଯୋଗ। ଏବଂ ଫୋନି ବିଧ୍ୱସ୍ତ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ପୁରୀ ଭଳି ଭୁବନେଶ୍ୱରରେ ବି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୂଷିତ ପାଣି କାରଣ ନେଇ ସନ୍ଦେହ। ସ୍ୱାସ୍ଥ୍ୟ ବିଭାଗ କହିଲା ପୁରୀରେ ହଇଜାରେ କେହି ଆକ୍ରାନ୍ତ ନାହାନ୍ତି। ଏବେ ସମ୍ପୂର୍ଣ୍ଣ ଖବର। ପୂର୍ଣ୍ଣ ବହୁମତ ସହ କ୍ଷମତାକୁ ଫେରିବ ମୋଦି ସରକାର। ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ଲାଗି ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ପୁରା 5 ବର୍ଷ କ୍ଷମତାରେ ଥିବା ସରକାର ପ୍ରଥମ ଥର ଲାଗି ବହୁମତ ସହ କ୍ଷମତାକୁ ଫେରିବ ବୋଲି ସେ କହିଛନ୍ତି। ପ୍ରତିଟି ଉତ୍ଥାନ ଓ ପତନରେ, ପ୍ରତିଟି ସମସ୍ୟାରେ ଦେଶବାସୀ ତାଙ୍କ ସହ ଛିଡ଼ା ହୋଇଥିବା ମୋଦି କହିଥିଲେ। ଏଥିସହିତ ସହଯୋଗ ପାଇଁ ସେ ଗଣମାଧ୍ୟମକୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ସାମ୍ବାଦିକଙ୍କଠାରୁ କୌଣସି ପ୍ରଶ୍ନ ଗ୍ରହଣ କରିନଥିଲେ। ତାଙ୍କ ସହ ଉପସ୍ଥିତ ଥିବା ଦଳର ସଭାପତି ଅମିତ ଶାହା ସମସ୍ତ ପ୍ରଶ୍ନର ଉତ୍ତର ଦେବେ ବୋଲି ମୋଦି କହିଥିଲେ। ଅନ୍ୟପକ୍ଷରେ ଏନ୍ଡିଏ 300ରୁ ଅଧିକ ଆସନରେ ବିଜୟୀ ହେବ ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଅମିତ ଶାହା କହିଛନ୍ତି। ଦୀର୍ଘ ବର୍ଷ ପରେ ମେ 23ରେ ପୁଣି ଏହି ରେକର୍ଡ ହେବାକୁ ଯାଉଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିବ। ସେପଟେ ଯଦି ଅନ୍ୟ କୌଣସି ଦଳ ଏନ୍ଡିଏକୁ ଆସିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ସ୍ୱାଗତ କରାଯିବ ବୋଲି ଶାହା କହିଛନ୍ତି।
मेरा मोटा मोटा मत है कि पूर्ण बहुमत वाली सरकार 5 साल पूरे करके दोबारा जीत करके आए, ये शायद देश में बहुत लंबे अरसे के बाद हो रहा है, बहुत लंबे अरसे के बाद हो रहा है। ये अपने आप में बड़ी बात है।
23 मई को जब चुनाव के नतीजे आएंगे, हम सभी भारतीय जनता पार्टी के कार्यकर्ताओं को पूरा भरोसा है कि हम 300 से ज्यादा सीट जीतकर भारतीय जनता पार्टी पूर्ण बहुमत के साथ एनडीए की सरकार बनाने जा रही है और मोदी जी फिर से एक बार इस देश के प्रधानमंत्री बनने जा रहे हैं।
ସେପଟେ ମୋଦିଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
Unprecedented event, Prime Minister of India पहली बार एक प्रेस कॉन्फ्रेंस कर रहे हैं और रणदीप जी ने मुझे बताया कि पीछे से दरवाजे भी बंद हो गए हैं, जो जर्नलिस्ट अंदर घुसना चाहते हैं उनको भी ब्लॉक कर दिया गया। मैंने इनसे कहा 2-3 जर्नलिस्ट भेज दीजिए वहां पे, हमारे साइड से भी 1-2 सवाल पूछे, कहते नहीं भेज सकते, दरवाजा बंद कर दिया, लॉक कर दिया है।
19 ସାଧାରଣ ନିର୍ବାଚନ ପ୍ରଚାର ଅଭିଯାନରେ ପଡ଼ିଲା ଯବନିକା। ରାଲି, ରୋଡ୍ ଶୋ ଓ ନିର୍ବାଚନୀ ସଭା ସହ ଥମିଛି ମାସେ ହେଲା ଚାଲିଥିବା ଘମାସାନ। ଆଜି ଶେଷ ଦିନରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦଳୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମାରାଥନ ପ୍ରଚାର କରିବା ସହ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି। 19 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ 23ରେ ଖୋଲିବ ଇଭିଏମ୍, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ଅନ୍ତିମ ପର୍ଯ୍ୟାୟରେ 19 ସାଧାରଣ ନିର୍ବାଚନ। 19 ତାରିଖରେ 7ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀର ମୋଟ 59ଟି ଆସନରେ ହେବ ମତଦାନ। ପଞ୍ଜାବ ଓ ଉତ୍ତରପ୍ରଦେଶର 13ଟି ଲେଖାଏଁ ଆସନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ପଶ୍ଚିମବଙ୍ଗରେ 9 ଆସନରେ ହେବ ଭୋଟିଂ। ସେହିପରି ବିହାର ଓ ମଧ୍ୟପ୍ରଦେଶର 8ଟି ଲେଖାଏଁ ଆସନ, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 3 ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନରେ ମତଦାନ ହେବ। ଏଥିପାଇଁ ଶେଷ ଦିନରେ ବି ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦଳୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ପ୍ରଚାର ଶେଷ ହେବା ସହ ମାସେ ହେଲା ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଚାଲିଥିବା ଆରୋପ ପ୍ରତ୍ୟାରୋପ ଓ ଅଭିଯୋଗ ପ୍ରତିଅଭିଯୋଗରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆଶା କରାଯାଉଛି।
आने वाले 5 साल के लिए मेरे देशवासियों, जिन्होंने आशीर्वाद दिया है और जो 19 को आशीर्वाद देने वाले हैं, उन सबका मैं विश्वास दिलाता हूं कि आपके सपनों को पूरा करने के लिए आपकी 5 सेकंड को मेरे 5 साल से मैं पूरी तरह चुकाऊंगा, ये मैं विश्वास दिलाता हूं।
पिछले 5 सालों में नरेंद्र मोदी ने अन्याय किया है, राफेल घोटाला, अनिल अंबानी की मदद की है। जो उन्होंने अन्याय किया, 5 साल अन्याय किया, उतना ही हम 5 साल न्याय करेंगे आप।
ଏଥର ଭୋଟ ହେବାକୁ ଥିବା ଆସନଗୁଡ଼ିକ ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ନିର୍ବାଚନ ମଣ୍ଡଳୀ। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗଡ଼ କୁହାଯାଉଥିବା ଗୋରଖପୁର ଉପରେ ବି ନଜର ରହିବ। ଏଠାରେ ଅନୁଷ୍ଠିତ ଉପନିର୍ବାଚନରେ ବିଏସ୍ପି ସମାଜବାଦୀ ପାର୍ଟି ମେଣ୍ଟ ବିଜେପିଠାରୁ ଏହି ଆସନ ଛଡ଼ାଇ ନେଇଥିବାରୁ ଏହାକୁ ଅକ୍ତିଆର କରିବା ଲାଗି ଦଳ ପୂରା ଦମ୍ ଲଗାଇବ। ବିହାର ପାଟନା ସାହିବରେ ଶତ୍ରୁଘ୍ନ ସିହ୍ନା, ରବିଶଙ୍କର ପ୍ରସାଦ, ପଞ୍ଜାବର ଗୁରୁଦାସପୁରରୁ ସନି ଦେଓଲ ଓ କଂଗ୍ରେସର ସୁନୀଲ ଝାକଡ଼ ଓ ଚଣ୍ଡିଗଡ଼ ଆସନରେ ବିଜେପିର କିରଣ ଖେର ଓ କଂଗ୍ରେସର ପୱନ ବଂଶଲଙ୍କ ମଧ୍ୟରେ ରୋଚକ ଲଢ଼େଇ ହେଉଛି।
किसानों के लिए एक अलग बजट बनाएंगे, जैसे रेल बजट होता था, जिससे हर साल किसान को पता चल जाएगा कि क्या क्या करने वाली है सरकार हमारे लिए, किस तरह से पैसे खर्चेगी और किस तरह से योजनाएं सफल होंगी।
2 साल पहले 1 क्विंटल गेहूं का दाम एक किसान को कितना मिलता था? 900 रुपया, 1000 रुपया, इससे ज्यादा नहीं मिलता था। आज आप जाइए क्रय केंद्र पर, कोई किसान गेहूं लेकर के जाएगा, उसकी तोल होगी, तोल होने के बाद पर्ची मिलेगी, 48 घंटे के अंदर उसके खाते में 1860 रुपए प्रति क्विंटल का पैसा पहुंच जाएगा।
ବିଭିନ୍ନ ପର୍ଯ୍ୟାୟରେ ହିଂସାକାଣ୍ଡ ଘଟିଥିବାରୁ ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ମତଦାନ ଉପରେ ବି ପୁରା ଦେଶର ନଜର ରହିଛି। ରାଜ୍ୟର 9ଟି ଆସନରେ ଭୋଟ ହେବାକୁ ଥିବାବେଳେ ରାଜ୍ୟରେ କିଭଳି ବୁଥ୍ ରିଗିଂ ହେଉଛି ତାର ଅନୁଧ୍ୟାନ ଲାଗି ପଶ୍ଚିମବଙ୍ଗରେ ପହଞ୍ଚିବାକୁ ବିଜେପି ସମସ୍ତ ଜାତୀୟ ଗଣମାଧ୍ୟମକୁ ଆମନ୍ତ୍ରଣ କରିଛି। Bureau report, OTV.
ଯଦି ମୋଦି ସରକାରକୁ ବହୁମତ ନ ମିଳେ କ'ଣ ହେବ ତା ପରବର୍ତ୍ତୀ ଦୃଶ୍ୟପଟ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ କଂଗ୍ରେସ ଭୋଟ ରେଜଲ୍ଟ ବାହାରିବା ପୂର୍ବରୁ କସରତ ଆରମ୍ଭ କରିଥିବା ବେଳେ ନଜର ରହିଛି ବିଜେଡି ଭଳି ଆଞ୍ଚଳିକ ଦଳଙ୍କ ଭୂମିକା ଉପରେ। ଆଉ ଏଭଳି ସ୍ଥିତିରେ ନବୀନ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ବୋଲି କହିବାକୁ ଆରମ୍ଭ କରିଦେଲେଣି ଦଳୀୟ ନେତା।
କେନ୍ଦ୍ର ସରକାର ଗଠନ ପାଇଁ କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ।
ଏଥର କେନ୍ଦ୍ରରେ କୌଣସି ଜାତୀୟ ଦଳକୁ ସ୍ପଷ୍ଟ ବହୁମତ ମିଳିବ ନାହିଁ ଓ ସରକାର ଗଠନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ନୟାଗଡ଼ ନିର୍ବାଚନୀ ସଭାରେ ଏହା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କିଛିଦିନ ପରେ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ପ୍ରଥମ ଥର ଲାଗି ନବୀନ ସମଦୂରତା ଫଣ୍ଡାରୁ ହଟିବା ସହ ଯିଏ ଓଡ଼ିଶା ସ୍ୱାର୍ଥରେ କାମ କରିବ ତାକୁ ବିଜେଡି ସମର୍ଥନ କରିବ ବୋଲି କହିଥିଲେ।
Whichever government supports the just demands of Odisha, we will support that coalition, whether it's UPA, NDA or anyone.
ତେବେ ନବୀନ କାହା ସହିତ ଯିବେ ସେ ନେଇ କେବେ ବି ନିଜ କାର୍ଡ ଖୋଲି ନାହାନ୍ତି। ତେବେ ଦିଲ୍ଲୀ ଦରବାରରେ ଏଥର କାହାର ଜିତାପଟ ହେବ, ମୋଦି ସରକାର ସ୍ପଷ୍ଟ ବହୁମତ ପାଇବ ନା ନାହିଁ, ଯଦି ବିଜେପି ସରକାର ଗଠନରେ ବିଫଳ ହୁଏ ତେବେ କ'ଣ ହେବ ତା ପରବର୍ତ୍ତୀ ଦୃଶ୍ୟପଟ, ଏହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଥିବା ବେଳେ ଶୁଣିବାକୁ ମିଳିଲାଣି ଭିନ୍ନ ଭିନ୍ନ ମତ। ବିରୋଧୀଙ୍କ ଭିତରେ କଂଗ୍ରେସ ସର୍ବବୃହତ ଦଳ ହେଲେ ମଧ୍ୟ ମୋଦିଙ୍କୁ କ୍ଷମତାରୁ ଦୂରେଇ ରଖିବା ଲାଗି ଯାହା ଦରକାର ହେବ ତାହା କରାଯିବ ବୋଲି ଗତକାଲି କହିଥିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ତେବେ ମୋଦି ଏନେଇ କଂଗ୍ରେସକୁ ଟାର୍ଗେଟ କରିବା ପରେ ଦଳ ୟୁଟର୍ନ ନେଇଛି।
एनडीए की सरकार नहीं आनी चाहिए और उसमें गैर कांग्रेसी सरकार जो पार्टियां हैं वो मिलके जो भी राम राय बनेगी उस राम राय के साथ हम सब होंगे।
वहां अब कहा जा रहा है पहले आप, पहले आप, पहले आप, यहां तक कह दिया कि हम कोई दावा करने वाले नहीं है।
If we have to run the government for 5 years, the biggest political party should be given a chance. But what I have been saying that at this point of time, when we are in the midst of the elections, we should not fight among ourselves that who is going to be Prime Minister.
ବିଜେପିର ସଂଖ୍ୟା ଗଣିତ ଓଲଟପାଲଟ ହେଲେ କଂଗ୍ରେସ ନେତୃତ୍ୱରେ ସମାଜବାଦୀ ପାର୍ଟି, ଆରଜେଡି, ଡିଏମ୍କେ ଓ ଅନ୍ୟ କିଛି ଦଳ ସରକାର ଗଠନ ଲାଗି ପ୍ରୟାସ କରିପାରନ୍ତି। ଏପଟେ ତେଲେଙ୍ଗାନା ରାଷ୍ଟ୍ର ସମିତି ଓ ମମତା ବାନାର୍ଜୀଙ୍କ ଟିଏମ୍ସି ଏଯାଏ ଫେଡେରାଲ ଫ୍ରଣ୍ଟର ଆଶା ଛାଡ଼ି ନାହାନ୍ତି। ତେବେ ଯେଉଁ ମେଣ୍ଟ ବି ହେଉନା କାହିଁକି, ସମସ୍ତଙ୍କ ପାଇଁ ବିଜେଡିର ସମର୍ଥନ ଅପରିହାର୍ଯ୍ୟ। ଆଉ ଏଭଳି ସ୍ଥିତିରେ ବିଜେଡି ନେତା ବି ନିଜ କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ନବୀନ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର। ତେବେ କଂଗ୍ରେସ ସମର୍ଥନରେ ନବୀନ ପ୍ରଧାନମନ୍ତ୍ରୀ ହେବା ଠିକ୍ ହେବ ନାହିଁ ବୋଲି ସେ ମତ ଦେଇଛନ୍ତି। ସେପଟେ ସ୍ୱାର୍ଥ ପାଇଁ ବିଜେଡି ସମଦୂରତା ଫଣ୍ଡାରୁ ଦୂରେଇ ଯାଇଥିବା କହିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ।
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ପାଇଁ ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତି ଭାରତବର୍ଷରେ। ନବୀନ ବାବୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ଭାରତବାସୀ ଯାଆନ୍ତି, ଓଡ଼ିଶାବାସୀ ଯାଆନ୍ତି, କିନ୍ତୁ କଂଗ୍ରେସ ସମର୍ଥନ ନେବା ଉଚିତ, କାରଣ ସେ ଅଳ୍ପ ଦିନ ଭିତରେ ସମୟ ଦେଖି ଗୋଟେ ଟିକେଟ୍ ଦେବ।
ନବୀନ ବାବୁ ସବୁବେଳେ କହି ହେଉଥିଲେ ସମଦୂରତା। ଇଲେକ୍ସନ ବେଳେ କହିବାକୁ ଆରମ୍ଭ କଲେ ଯେ ଯିଏ ଓଡ଼ିଶାକୁ ସାହାଯ୍ୟ କରିବ ଆମେ ତା ସହିତ ରହିବୁ। ଆମ୍ବିଗୁଟି କିଏ ରହିବ, ତାମାନେ ତାଙ୍କର ଟାର୍ଗେଟ ହେଲା କେନ୍ଦ୍ରରେ କିଏ ସରକାର କରୁଛି। ତେଣୁ କେନ୍ଦ୍ରରେ ଯିଏ ସରକାର କରିବ ସିଏ ସେଠି ରହିବା ପାଇଁ ଇଣ୍ଡିକେସନ୍ ଦେଲେ।
ପୂର୍ବରୁ ବିଜେଡି ସମଦୂରତା କଥା କହୁଥିବା ବେଳେ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଦଳ ନିଜ ଦ୍ୱାର ଉନ୍ମୁକ୍ତ ରଖିବାକୁ ଚାହୁଁଛି। ରାଜ୍ୟ ସ୍ୱାର୍ଥ ହେଉ କି ଦଳୀୟ ହିତ, ଦଳକୁ ଯାହା ସୁହାଇବ ବିଜେଡି ସେହି ଅନୁସାରେ ନିଷ୍ପତ୍ତି ନେବା ଆଶା କରାଯାଉଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ କେନ୍ଦ୍ରରେ ସରକାର ଗଠନ ନେଇ ଚର୍ଚ୍ଚା ଓ ଅଙ୍କକଷା ଭିତରେ ଏଣ୍ଟ୍ରି ମାରି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଲୋକସଭାରେ ୟୁପିଏ ମାଜିକ୍ ସଂଖ୍ୟା ଠାରୁ ପାଖାପାଖି ହେଲେ ଦରକାର ପଡ଼ିଲେ ବିଜେଡି ସମର୍ଥନ ନେବାରେ ଅସୁବିଧା ନାହିଁ। ତେବେ ଏହା ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ସେ କହିଛନ୍ତି।
40 45 ଆସିବୁ, ଆମେ କାହିଁ ଛାଡ଼ିବୁ?
ଆପଣ ନବୀନ ବାବୁକୁ ଧରିବେ?
ନବୀନଙ୍କୁ ଧରିବୁ, କାରଣ ବିଜେପି ସହିତ ଆମର ସମ୍ପର୍କ ନାହିଁ ସର୍ବଭାରତୀୟ ସ୍ତରରେ।
ସେତେବେଳେ ଆଉ ନବୀନ ବାବୁ ଖଣି ଚୋର ହେବେନି।
ବିପଦ ବେଳେ ଯଦି କିଏ ସାହାଯ୍ୟ କଲା, ସେ ଚୋର ହେଇଥାଉ, ଅଭଦ୍ର ହେଇଥାଉ, କିନ୍ତୁ ଏକଦମ ରିଜେକ୍ଟ ଚୋର ହେଇଥିବ, ପୁରେଇବା ପ୍ରଶ୍ନ ନାହିଁ।
ନବୀନ ବାବୁ
ଯଦି ରାହୁଲ ଗାନ୍ଧୀ କହିବେ କୁଣ୍ଡା, ଆମେ କୁଣ୍ଡେଇବୁ। ରାହୁଲ ଗାନ୍ଧୀ କହିବେ ଗେଡାପ, ଗେଡାପ।
ଜାମସେଦପୁରର ଜଣେ 15 ବର୍ଷର ନାବାଳିକାକୁ 4 ଜଣ ପୋଲିସ କର୍ମଚାରୀ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ନାବାଳିକାଙ୍କୁ ଝାରସୁଗୁଡ଼ା ଏବଂ ରାୟପୁରର ବିଭିନ୍ନ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜାମସେଦପୁର ଟେଲକୋ ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ନାବାଳିକାଙ୍କୁ ଝାଡ଼ଖଣ୍ଡର ବାଗବେଡ଼ା ପୋଲିସ ଉଦ୍ଧାର କରିବା ସହ ପୂର୍ବ ସିଂହଭୂମି ଜିଲ୍ଲାର ବାଳ କଲ୍ୟାଣ ସମିତିକୁ ହସ୍ତାନ୍ତର କରିଥିଲା। ନାବାଳିକାକୁ ତାର ଭିଣୋଇ ଦେହ ବ୍ୟବସାୟରେ ଲଗାଇଥିବା ଏବଂ ତାକୁ ଜଣେ ମଧ୍ୟସ୍ଥିଙ୍କ ଜରିଆରେ ଛତିଶଗଡ଼ର ରାୟପୁର ଓ ଝାରସୁଗୁଡ଼ା ଅଣାଯାଇଥିବା ନାବାଳିକା ଜଣକ ପୋଲିସ ଆଗରେ କହିଛି। ରାୟପୁର ଓ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ନାବାଳିକାକୁ 8 ଦିନ ରଖିବା ପରେ ଏକାଧିକ ଥର ଦୁଷ୍କର୍ମ କରାଯାଇଥିବା ଏତଲାରେ ଉଲ୍ଲେଖ ରହିଛି। ଟେଲକୋ ଥାନାରେ ଏତଲା ପରେ ଜାମସେଦପୁର ପୋଲିସ ଏହି ମାମଲାରେ ଛାନଭିନ ଜାରି ରଖିଛି। ଏପଟେ ଝାରସୁଗୁଡ଼ାରେ ଏଭଳି ଘଟଣା ଘଟିଥିବା ନେଇ ଏତଲାରେ ଉଲ୍ଲେଖ ଥିବାରୁ ଝାରସୁଗୁଡ଼ା ପୋଲିସ ମଧ୍ୟ ଘଟଣା ସମ୍ପର୍କରେ ଖୋଳତାଡ଼ କରୁଛି।
और इसमें उन्होंने बताया है कि झारसुगुड़ा में कोई पुलिस अंकल की बात की है कि इस तरीके का कोई मामला है, तो उसकी जांच की जाएगी। मेन मुद्दा ये है कि हम लोगों ने इसमें कांड दर्ज किया है और उनका जो बयान है वो हम लोग कोर्ट में कराएंगे और मेडिकल जांच कराएंगे। और रवि नाम का व्यक्ति जो उनको रायपुर और झारसुगुड़ा में ले गया, उनके ऊपर में भी कार्रवाई करेंगे और उन जगहों को चिन्हित करने का प्रयास करेंगे।
ଝାରସୁଗୁଡ଼ା ପୋଲିସ ରେପ୍ କରିଛନ୍ତି ବୋଲି ସ୍ପେସିଫିକ୍ ନାହିଁ, ସେଗୁଡ଼ାକ ଆଲିଗେସନ୍ କରୁଛି। ପୋଲିସ ପର୍ସନାଲ 4 ଜଣ ସେକ୍ସୁଆଲ ଆସଲ୍ଟ ଇଏ ଥିଲେ, ସେ ତା ଦେହରେ ଅଛି ଆଇଦର ରାୟପୁର ଅର୍ ଝାରସୁଗୁଡ଼ା। ଆମେ ସେ ବାବଦରେ ଗୋଟେ ଟେଲକୋ ପୋଲିସ ଷ୍ଟେସନରେ କେସ୍ ହେଇଛି, ଆଉ ସିଏ ଆମର ଯାହା କିଛି ବି ଆସିଷ୍ଟାନ୍ସ ମାଗିବେ ଆମେ ତାଙ୍କୁ ନିଶ୍ଚିତ ଭାବରେ 100% ରେଣ୍ଡର କରିବୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି 5 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବେଲବାହାଳି ଗାଁର ଛାତ କାମ କରୁଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଧରଣୀଧର ସାହୁ। ନୂଆପଡ଼ା ଠାକୁରପଲ୍ଲୀ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଆସି ଶୋଭା ସିଂ ମାଝୀ ନାମକ ଜଣେ ବୃଦ୍ଧାଙ୍କର ମଧ୍ୟ ପ୍ରାଣହାନି ହୋଇଥିବା ସୂଚନା ମିଳିଛି। ସେହିପରି ବଲାଙ୍ଗୀର ରୁଗୁଡ଼ିଖାଲ ବଜାରକୁ ଆସିଥିବା ଜଣେ ବୃଦ୍ଧଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦର ଶମ୍ଭୁପ୍ରସାଦ ଦେହୁରୀ ନାମକ ଜଣେ ବ୍ୟକ୍ତିଙ୍କର ମଧ୍ୟ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପୁରୀ ବଡ଼ଦାଣ୍ଡରେ ପଡ଼ି ବ୍ରହ୍ମଗିରି ଅଞ୍ଚଳର ଜଣେ ୱାର୍ଡ ସଭ୍ୟଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ତାଙ୍କ ନାଁ ସୁରେନ୍ଦ୍ର କୁମାର ରଣସିଂ। ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆଜି ବି ନିଆଁ ବର୍ଷା ହୋଇଛି। ରାଜ୍ୟର 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ରେ ଆଜି ପାରଦ ସର୍ବାଧିକ 45 ଡିଗ୍ରୀ ଟପିଛି। ସେହିଭଳି ବଲାଙ୍ଗୀର ଓ ସୋନପୁରରେ 44 ଡିଗ୍ରୀ ପାର ହୋଇଛି ତାପମାତ୍ରା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ମୁଣ୍ଡଫଟା ଖରା ଓ ଗରମରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଆଗାମୀ 24 ଘଣ୍ଟା ମଧ୍ୟରେ ପାରଦ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରେ।
अगला 24 आवर्स में उड़ीसा में टेम्परेचर स्लाइट इंक्रीज करेगा, तो इसमें सम प्लेसेस में 2 to 3 degrees above normal रहेगा। इंटीरियर उड़ीसा में मोस्ट ऑफ the station में above 40 temperatures with 2 to 3 degrees above normal होने का चांसेस है।
ଫେରିଯାଇଛି ବାତ୍ୟା ଫୋନି, ହେଲେ ପରବର୍ତ୍ତୀ ଯନ୍ତ୍ରଣାର କିନ୍ତୁ ଆଉ ଅନ୍ତ ହେଉନି। ଘରଦ୍ୱାର, ଚାଷ ବ୍ୟବସାୟ ଉଜୁଡ଼ିଯିବା ପରେ ଏବେ ଦାଉ ସାଧୁଛି ରୋଗ ଦୁଃଖ। ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ପୁରୀ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରରେ ଏବେ ଦେଖିବାକୁ ମିଳିଛି ଝାଡ଼ାବାନ୍ତିର ପ୍ରକୋପ। ଏକାଧିକ ଅଞ୍ଚଳରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେବାରେ ଲାଗିଛନ୍ତି। ଅବଶ୍ୟ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ସଚେତନତା ଏବଂ ପ୍ରତିରୋଧମୂଳକ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ ବୋଲି ଡାକ୍ତର ଆଶଙ୍କା ପ୍ରକାଶ କରୁଛନ୍ତି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବିଜିପୁରର କୈଳାସ ଚନ୍ଦ୍ରକର ବାତ୍ୟାର କିଛି ଦିନ ପରେ ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ। ସ୍ଥିତି ଅସମ୍ଭାଳ ହେବାରୁ ପୁରୀ ଆଇଡିଏଚ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୈଳାସଙ୍କ ଭଳି ପୁରୀ ଜିଲ୍ଲାର ମଫସଲ ଅଞ୍ଚଳର ଏକାଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ। ବିଶେଷ କରି ବ୍ରହ୍ମଗିରି ସମେତ କୃଷ୍ଣପ୍ରସାଦ, ଚନ୍ଦନପୁର ଏବଂ ସତ୍ୟବାଦୀ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କିଏ ମେଡିକାଲରେ ପଡ଼ି ରହିଛନ୍ତି ତ ଆଉ କିଏ ଚିକିତ୍ସିତ ହୋଇ ଘରକୁ ଫେରିଗଲେଣି। କିନ୍ତୁ ପ୍ରତିଦିନ ଜିଲ୍ଲାର ସମସ୍ତ ମେଡିକାଲରେ ରୋଗୀ ଭର୍ତ୍ତି ହେଉଥିବା କହିଛନ୍ତି ଡାକ୍ତର।
ଦିନକୁ ପ୍ରାୟ 10-15 ଥର ଖଣ୍ଡେ ହେଇଯାଉଛି। ମଫସଲ ଏରିଆ ତ, ତେଣୁ ଇଏ ଟ୍ୟୁବୱେଲ୍ ପାଣି ପିଉଥିଲେ, ଇଏ କରୁଥିଲେ।
କେଉଁ ଜାଗାରେ ସ୍ପେସିଫିକାଲି ଏମିତି ସାଚୁରେଟେଡ୍ ନାହାନ୍ତି ରୋଗୀ, ସବୁ ଜାଗାରୁ କିଛି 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 ଆସୁଛନ୍ତି। ନିଶ୍ଚିତ ଭାବରେ ବ୍ୟାପିବାର ସମ୍ଭାବନା ରହିଛି। ଆଇଡିଏଚ୍ ହସ୍ପିଟାଲରେ ସକାଳୁ କିଛି କିଛି ରୋଗୀ ଆସିଲେଣି, ଅବିକା ଆଡମିସନ୍ ହେଇକି ରହିଛନ୍ତି 7 ଜଣ ରୋଗୀ ଆମର।
ପୁରୀ ଭଳି ଭୁବନେଶ୍ୱରରେ ବି ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ରାଜଧାନୀର ଡୁମଡୁମା, କୋଚିଲା ଅଞ୍ଚଳରେ ଝାଡ଼ାବାନ୍ତିର ପ୍ରକୋପ ଦେଖାଦେଇଛି। ପାଖାପାଖି 10ରୁ 15 ପରିବାର ଗତ ପ୍ରାୟ 4 ଦିନ ହେଲାଣି ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ। ଫୋନି ଯୋଗୁଁ ବିଜୁଳି ନଥିବାରୁ କୂଅର ଦୂଷିତ ପାଣି ବ୍ୟବହାର କରୁଥିଲେ। ପରିଣାମ ସ୍ୱରୂପ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସମସ୍ତଙ୍କୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଔଷଧ ବଣ୍ଟନ କରାଯିବା ସହ ସଚେତନ କରାଯାଇଛି। ଆଉ ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। କିଛି ଦିନ ହେଲାଣି ମେଡିକାଲରେ ଭର୍ତ୍ତି ହେବାରେ ଲାଗିଛନ୍ତି ଆକ୍ରାନ୍ତ। ସହରର ବିଭିନ୍ନ ଅଞ୍ଚଳରୁ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏମାନେ। ତେବେ ବିଏମ୍ସି କହିଛି, ସ୍ଥିତିକୁ ଦେଖି ପ୍ରତିକାରମୂଳକ ବ୍ୟବସ୍ଥା କରାଯାଉଛି।
ଆମେ ଝାଡ଼ା ବାନ୍ତି ହେଇକିରି ପଡ଼ିଥିଲୁ 6 ଜଣ। 6 ନମ୍ବର ମେଡ଼ିକାଲରେ ରହିଲୁ, 8 ଦିନ ରହିକିରି ଆସିଲୁ। ସେଇ ଯେଉଁ ପାଣି ପିଇକିରି ଆମେ ଝାଡ଼ା ବାନ୍ତି ହେଇକିରି ପଡ଼ିଲୁ, 8 ଦିନ ରହିଲୁ ମେଡ଼ିକାଲରେ, ଆସିଲୁ। ଆଉ
ଆଜି ଆମର ଡାଇରିଆ ୱାର୍ଡ଼ରେ 10 ଜଣ ମାତ୍ର ଆମର ପେସେଣ୍ଟ ଅଛନ୍ତି। ଆଉ ସେଇଟା ବି ସବୁ ସ୍ପୋରାଡିକ୍ କେସେସ୍, ଏପଟ ସେପଟରେ କୌଣସି ଫିକ୍ସଡ ଏରିଆରୁ ଆସିନାହାନ୍ତି। ଆଉ ଆମ ପାଖରେ ସଫିସିଏଣ୍ଟ ଔଷଧ ବି ଅଛି, ଆମେ ତାର ସମ୍ମୁଖୀନ କରିବା ପାଇଁ।
ବିଶେଷ କରି ଆମେ ଫନି ପରେ ପରେ ପାଖାପାଖି 1.5 ଲକ୍ଷ ଆମେ ହାଲୋଜିନ୍ ବଟିକା ଦେଇଛୁ ଏବଂ ଡିସ୍ଇନଫେକ୍ସନ୍ ମଧ୍ୟ କରୁଛୁ। ବ୍ଲିଚିଂ ପାଉଡ଼ର ବିଭିନ୍ନ ୱାର୍ଡ଼ରେ ପକାଯାଇ ପରିମଳ ବ୍ୟବସ୍ଥାକୁ ଆମେ ଠିକ୍ ରଖିବା ପାଇଁ ଚେଷ୍ଟା କରୁଛୁ।
ଅବଶ୍ୟ ସ୍ଥିତି ଗମ୍ଭୀର ନଥିଲେ ବି ବର୍ତ୍ତମାନ ଫୋନି ପ୍ରଭାବିତ ଅଞ୍ଚଳବାସୀଙ୍କ ପାଇଁ ସତର୍କତାର ଆବଶ୍ୟକତା ରହିଛି। ଦୂଷିତ କୂଅ କିମ୍ବା ପୋଖରୀ ପାଣି ନ ପିଇ ନଳକୂଅ ପାଣିକୁ ଫୁଟାଇ ପିଅନ୍ତୁ, ନଚେତ୍ 20ରୁ 25 ଲିଟର ପାଣିରେ ଗୋଟିଏ କ୍ଲୋରିନ୍ ବଟିକା ପକାଇ ଦିଅନ୍ତୁ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ ବାରମ୍ବାର ଓଆର୍ଏସ୍ ପାଣି ପିଅନ୍ତୁ। ଅସୁସ୍ଥ ହୋଇପଡ଼ିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ପୁରୀ ଜିଲ୍ଲାର କୌଣସି ଅଞ୍ଚଳରେ ହଇଜା ବ୍ୟାପି ନାହିଁ ବୋଲି ସଫେଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁ କେତେକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବାସି ଖାଦ୍ୟ ଏବଂ ଭୋଜି ଖାଇ ଅସୁସ୍ଥ ହୋଇଛନ୍ତି। ଗୋଟିଏ ବି ନମୁନା ପରୀକ୍ଷାରେ ହଇଜାର ସୁରାଗ ମିଳିନାହିଁ। ତେବେ ସତ୍ୟବାଦୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଆଦି ବ୍ଲକର ଝାଡ଼ାବାନ୍ତି ରୋଗୀଙ୍କ ରକ୍ତ ପରୀକ୍ଷା ସହ ଆବଶ୍ୟକ ଚିକିତ୍ସା ସେବା ପ୍ରଦାନ କରାଯାଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସବୁ ସ୍ଥାନକୁ ଡାକ୍ତର ଦଳ ପଠାଯାଇ ନମୁନା ସଂଗ୍ରହ କରାଯାଉଛି ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।